ସମ୍ବଲପୁରରେ ଭିଡ ହିଂସା। କ୍ଷେତ୍ରାଜପୁର ଥାନା ଧୋବାପଡ଼ା ଅଞ୍ଚଳରେ ଜଣେ ରାଜ୍ୟ ବାହାରର ଶ୍ରମିକଙ୍କୁ କିଛି ଲୋକ ମାଡ଼ ମାରିଥିବା ଅଭିଯୋଗ। ଏହାର ଭିଡିଓ ସୋସିଆଲ ମିଡିଆରେ ଘୂରି ବୁଲୁଛି। ଗତକାଲି କେରଳର ଜଣେ ଶ୍ରମିକ କାମ ଅନୁସନ୍ଧାନରେ ସମ୍ବଲପୁରକୁ ଆସିଥିଲେ। ତାଙ୍କର ଭାଷାଗତ ସମସ୍ୟା ଓ ସନ୍ଦିଗ୍ଧ ହାବଭାବକୁ କିଛି ଲୋକ ସନ୍ଦେହ କରିଥିଲେ। ପରେ କିଛି ଲୋକ ତାଙ୍କୁ ଘେରି ମାଡ଼ ମାରିଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଯୁବକଙ୍କୁ ଉଦ୍ଧାର କରିବା ସହ ତାଙ୍କର ପ୍ରାଥମିକ ଚିକିତ୍ସା କରିଥିଲା। ଯୁବକ ଜଣକ ବରଗଡ଼ ଅଞ୍ଚଳରେ ୱେଲ୍ଡିଂ ମିସ୍ତ୍ରୀ ଭାବେ କାମ କରୁଥିବା ଜଣାପଡ଼ିଛି। ପୋଲିସ ସମସ୍ତ ତଥ୍ୟ ଯାଞ୍ଚ କରିବା ପରେ ଶ୍ରମିକଙ୍କୁ ଟ୍ରେନ୍ ଯୋଗେ ତାଙ୍କ ଘରକୁ ପଠାଇ ଦେଇଥିବା ସୂଚନା ମିଳିଛି। ସମ୍ବଲପୁରରେ ଭିଡ ହିଂସା। କ୍ଷେତ୍ରାଜପୁର ଥାନା ଧୋବାପଡ଼ା ଅଞ୍ଚଳରେ ଜଣେ ରାଜ୍ୟ ବାହାରର ଶ୍ରମିକଙ୍କୁ କିଛି ଲୋକ ମାଡ଼ ମାରିଥିବା ଅଭିଯୋଗ ହୋଇଛି, ଯାହାର ଭିଡିଓ ମଧ୍ୟ ସୋସିଆଲ ମିଡିଆରେ ଘୂରି ବୁଲୁଛି। ଗତକାଲି କେରଳର ଜଣେ ଶ୍ରମିକ କାମ ଅନୁସନ୍ଧାନରେ ସମ୍ବଲପୁର ଆସିଥିଲେ। ତାଙ୍କର ଭାଷାଗତ ସମସ୍ୟା ଓ ସନ୍ଦିଗ୍ଧ ହାବଭାବକୁ କିଛି ଲୋକ ସନ୍ଦେହ କରିଥିଲେ। ପରେ କିଛି ଲୋକ ତାଙ୍କୁ ଘେରି ମାଡ଼ ମାରିଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଯୁବକଙ୍କୁ ଉଦ୍ଧାର କରିବା ସହ ତାଙ୍କର ପ୍ରାଥମିକ ଚିକିତ୍ସା କରିଥିଲା। ଯୁବକ ଜଣକ ବରଗଡ଼ ଅଞ୍ଚଳରେ ୱେଲ୍ଡିଂ ମିସ୍ତ୍ରୀ ଭାବେ କାମ କରୁଥିବା ଜଣାପଡ଼ିଛି। ପୋଲିସ ସମସ୍ତ ତଥ୍ୟ ଯାଞ୍ଚ କରିବା ପରେ ଶ୍ରମିକଙ୍କୁ ଟ୍ରେନ୍ ଯୋଗେ ତାଙ୍କ ଘରକୁ ପଠାଇ ଦେଇଥିବା ସୂଚନା ମିଳିଛି। ସଞ୍ଜୟ ଜେନା ସମ୍ବଲପୁର ବ୍ୟୁରୋ ଚିଫ୍ ଅଧିକ ସୂଚନା ପାଇଁ ରହିଛନ୍ତି। ସଞ୍ଜୟ, ବାଲିଅନ୍ତା, ବାଲିଅନ୍ତା ପରେ ରାୟଗଡ଼ା, ଆଉ ଏବେ ସମ୍ବଲପୁର। ସଞ୍ଜୟ, ପୁରା ଘଟଣା କଣ? କାହିଁକି ଲୋକ ଏଠି ବି ଆଇନକୁ ହାତକୁ ନେଲେ?
ଦେଖନ୍ତୁ, ଯୋଉ ଦୁଇଟି ଘଟଣା କଥା ଆପଣ କହିଲେ, ନିଶ୍ଚିତ ଭାବେ ଖୁବ ହୃଦୟ ବିଦାରକ ରହିଥିଲା ସେ ଦୃଶ୍ୟ। ଅନ୍ତତଃ ପକ୍ଷେ ସେ ଘଟଣାରୁ ସାଧାରଣ ଲୋକମାନେ ଯେତେବେଳେ ଦେଖୁଛନ୍ତି ଏଭଳି ଘଟଣା ଘଟୁଛି, ସେଥିରୁ ନିବୃତ୍ତ ରହିବା ନିଶ୍ଚିନ୍ତ ଆବଶ୍ୟକ। କିନ୍ତୁ ସମ୍ବଲପୁର ଘଟଣା ଯେତେବେଳେ ଦେଖାଗଲା ଏଭଳି ଏକ ଘଟଣା ଘଟୁଛି, ଖବର ପାଇଲା ପରେ ସ୍ଥାନୀୟ କ୍ଷେତ୍ରାଜପୁର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା, ସମ୍ପୃକ୍ତ ଯୁବକକୁ ଉଦ୍ଧାର କରିଥିଲା ଏବଂ ତାପରେ ପରବର୍ତ୍ତୀ ସମୟରେ ପଚରା ଉଚରା କଲା ସମୟ ଜଣାପଡ଼ିଥିଲା ଯେ ତାଙ୍କ ଘର ହେଉଛି କେରଳରେ, ସେ ଏଠାକୁ ଆସିଥିଲେ, ବରଗଡ଼ରେ କାମ କରୁଥିଲେ, ଗତକାଲି ସମ୍ବଲପୁର ଆସିଥିଲେ ଏବଂ ନିର୍ଦ୍ଦିଷ୍ଟ ଭାବେ ସେ ଯୋଉ ବଡ଼ବଜାର ଅଞ୍ଚଳର ଏକ ପାର୍କ ଅଛି, ସେ ଜାଗାରେ ସେ ବୁଲାବୁଲି କରୁଥିଲା ସମୟରେ କିଛି ସ୍ଥାନୀୟ ସେଠି ପାର୍କରେ ରହିଥିଲେ ଯୁବକ ତାଙ୍କ ହାବୁଡ଼ରେ ପଡ଼ିଥିଲେ। ପଚରା ଉଚରା କଲା ସମୟରେ ଯେତେବେଳେ ପ୍ରଥମେ ତାଙ୍କ ସମ୍ବଲପୁରୀ ଭାଷାରେ ପଚରା ଗଲା, ସିଏ କିଛି କହିପାରିଲେନି। ଓଡ଼ିଆରେ ଯେତେବେଳେ ତାକୁ ପଚାରିଲେ, ସେ ଯେହେତୁ ଭାଷାଗତ ସମସ୍ୟା ରହିଛି ସେ କହିପାରିଲେନି। ହିନ୍ଦୀରେ ପଚରାଗଲା, କହିପାରିଲେ ନାହିଁ। କିନ୍ତୁ ତାପରେ କିଛି ଲୋକଙ୍କର ସନ୍ଦେହ ଦୃଢୀଭୂତ ହେଲା ଇଏ ପିଲା ଚୋର ବୋଲି ବା ଅନ୍ୟ କୌଣସି ଉଦ୍ଦେଶ୍ୟରେ ଆସିଛି। କିନ୍ତୁ ଯେହେତୁ କମ୍ୟୁନିକେସନ ଗ୍ୟାପ୍ ରହିଛି, ଲାଙ୍ଗୁଏଜ ବ୍ୟାରିୟର ରହିଛି, ତାକୁ ସେମାନେ ବୁଝିବାର ଥିଲା ଯେ ପ୍ରକୃତରେ ଇଏ କାହିଁକି କହିପାରୁନାହାନ୍ତି। ପୋଲିସକୁ ଖବର ଦିଆଯାଇ ପାରିଥାନ୍ତା। ଯେତେବେଳେ ପୋଲିସ ଖବର ଦିଆଗଲା, ପୋଲିସ ଆସି ପହଞ୍ଚିଲା, କିନ୍ତୁ ମାଡ଼ ମାରିବା ପୂର୍ବରୁ ଯଦି ସେମାନେ ପୋଲିସକୁ ଇନଫର୍ମ କରିଥାନ୍ତା, ହୁଏତ ସେଭଳି ସ୍ଥିତିର ସାମ୍ନା କରିବାକୁ ପଡ଼ିନଥାନ୍ତା ସମ୍ପୃକ୍ତ ଯୁବକଙ୍କୁ। ତେବେ କ୍ଷେତ୍ରାଜପୁର ଥାନା ପୋଲିସ ପହଞ୍ଚିଲା ବେଳକୁ ଏବେ ଆପଣ ଦେଖିବେ ଏକ ଭିଡିଓରେ ଯୋଉ ଭାଇରାଲ ହେଉଛି, ସେଠି ତାଙ୍କୁ ସେ ତଳେ ପଡ଼ିଛନ୍ତି ଏବଂ ତାଙ୍କୁ କିଛି ଲୋକ ଘୋଷାରିବାର ଦୃଶ୍ୟ ମଧ୍ୟ ଦେଖାଯାଉଛି। କିନ୍ତୁ ତା ପୂର୍ବର କଣ ସ୍ଥିତି ରହିଥିଲା, ଯଦିଓ ସେ ଭିଡିଓ ନାହିଁ, କିନ୍ତୁ ଭାଇରାଲ ଭିଡିଓରେ ଏହା ହିଁ ଦେଖାଯାଉଛି। ତେବେ ପୋଲିସ ପହଞ୍ଚିଲା ପରେ ତାକୁ ଲୋକଙ୍କ କବଳରୁ ରେସ୍କ୍ୟୁ କରିଥିଲା ଏବଂ ପ୍ରାଥମିକ ଚିକିତ୍ସା କରେଇଥିଲା, ନେଇକି ଫାଷ୍ଟ ଏଡ୍ ଟ୍ରିଟମେଣ୍ଟ କରେଇଥିଲା, ହେଲ୍ଥ ଚେକଅପ୍ କରେଇଥିଲା ସଦର ହସ୍ପିଟାଲରେ। ତେବେ ପରବର୍ତ୍ତୀ ସମୟରେ ପଚରାଉଚରା ସମୟରେ ଜଣାପଡ଼ିଲା ଯେ ସେ କେରଳର, ଆସିଥିଲେ ବରଗଡ଼କୁ, ସେଠି ମଧ୍ୟ କାମ କରୁଥିଲେ ୱେଲ୍ଡିଂ ମିସ୍ତ୍ରୀ।
ସଞ୍ଜୟ, ଆ ଭିତରେ ଯେମିତି ଆପଣ କହିଲେ, ଭିଡିଓରୁ ତ ଅନେକ କିଛି ସ୍ପଷ୍ଟ ହେଉଛି, ଇଏ ଅନେକ ଚେହେରା ମଧ୍ୟ ଭିଡିଓରେ ବାରି ହୋଇ ପଡୁଛନ୍ତି ଯୋଉମାନେ ଇଏ ଯୁବକଙ୍କୁ ନିର୍ଯାତନା ଦେଇଛନ୍ତି, ମାଡ଼ ମାରିଛନ୍ତି। ଆକ୍ସନ ହେଲାଣି କି?
ଦେଖନ୍ତୁ, ଏଇ ଘଟଣାରେ ପୋଲିସ ଏକ ମାମଲା ରୁଜୁ କରିଛି। ଏହି ଘଟଣାରେ କ୍ଷେତ୍ରାଜପୁର ଥାନା ପୋଲିସ ଏକ ମାମଲା ଏଫଆଇଆର ରୁଜୁ କରିଛି ଏବଂ ରୁଜୁ କରିକି ତଦନ୍ତ ଆରମ୍ଭ କରିଛି। ଯେଉଁମାନଙ୍କର ଏଥିରେ ସମ୍ପୃକ୍ତି ଏଷ୍ଟାବ୍ଲିଶ ହେଉଥିବ ସେମାନଙ୍କୁ ଗିରଫ କରାଯିବ ବୋଲି ସମ୍ବଲପୁର ପୋଲିସ କହିଛି। ସେମାନଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବ। ତେଣୁ ଯୋଉ ଭିଡ ହିଂସାର ଟ୍ରେଣ୍ଡ ଓଡ଼ିଶାରେ ଚାଲିଛି, ଇଏ କୋଉଠି ନା କୋଉଠି ସମ୍ବଲପୁରରେ ଯଦିଓ ଆଗରୁ ଦେଖାଯାଇ ନଥିଲା, ଗତକାଲିର ଭିଡିଓ ଯାହା ରହିଛି ସେ ଭିଡିଓରେ ଦେଖାଯାଉଛି କିଛି ଲୋକ ଘେରିକି ରହିଛନ୍ତି, କିଛି ଲୋକ ଆକ୍ରମଣ ମୁଦ୍ରାରେ ଅଛନ୍ତି, ଆଉ କିଛି ଲୋକ କହୁଛନ୍ତି ଯେ ପୋଲିସକୁ ଡାକ, ପୋଲିସକୁ ତାକୁ ହ୍ୟାଣ୍ଡ ଓଭର କର ବୋଲି। ତ ଏଇ ଭିତରେ କୁହାଯାଇପାରେ ଯଦି ତ୍ୱରିତ ଆକ୍ସନ ନିଆ ନ ହେଇଥାନ୍ତା, ତାହେଲେ ହୁଏତ ଅଧିକ କିଛି ଅନ୍ୟ ଜାଗାର ଯୋଉ ଘଟଣା ଘଟୁଛି ଭିଡ ହିଂସା, ସେଭଳି ହୁଏତ ଅଘଟଣା ଘଟିଥାନ୍ତା ବା ତାଙ୍କ ସହିତ ଜୀବନ ପ୍ରତି ବିପଦ ରହିପାରିଥାନ୍ତା।
କିନ୍ତୁ କଥା ହଉଛି, ଲୋକମାନେ କାହିଁକି ଆଇନକୁ ହାତକୁ ନେଉଛନ୍ତି, ସେ ହଉଛି ବଡ କଥା। ଯଦି କୌଣସି ସନ୍ଦିଗ୍ଧ ଲୋକ ଅଛନ୍ତି, ଇଏ ତାକୁ ଆପଣ ଧରିବା, ମାରପିଟ କରିବା, ଯଦି ସତରେ ବି ସେ ପିଲା ଚୋର ହେଇଥିଲେ, ସେଠି କାମ ରହିଥିଲା ଅର୍ଥାତ୍।
ସଞ୍ଜୟ, ପୁରା ଘଟଣା କଣ ଥିଲା? ଅର୍ଥାତ୍ କାହିଁକି ଲୋକମାନେ ଇଏ ବ୍ୟକ୍ତି ଜଣଙ୍କୁ ସନ୍ଦେହ କଲେ ଏବଂ କଣ ସୂଚନା ଆପଣଙ୍କ ପାଖରେ? ପାଖାପାଖି କେତେ ସମୟ ଧରି ଏଇଭଳି ତାଙ୍କୁ ମାଡ଼ ମରାଯାଇଥିଲା?
ଦେଖନ୍ତୁ, ପ୍ରମୁଖ ଯାହା ଘଟଣାର ପୃଷ୍ଠଭୂମି ହଉଛି ଏଇଆ, ପ୍ରମୁଖ କାରଣ ହଉଛି ଗୋଟିଏ ହଉଛି ତାଙ୍କର ବେଶଭୂଷା, ଆଉ ସେ ଦ୍ୱିତୀୟ କଥା ହଉଛି ତାଙ୍କର ଭାଷାଗତ ବୈଷମ୍ୟତା, ଭାଷାଗତ ସମସ୍ୟା, ଆଉ ଗୋଟେ କମ୍ୟୁନିକେସନ ଗ୍ୟାପ୍। ଅର୍ଥାତ୍ ସେ ଯେହେତୁ କେରଳର, ଆପଣ ଜାଣିଛନ୍ତି, ସେ ହିନ୍ଦୀ କହିବା ବା ବୁଝିବା ପାଇଁ ଅସମର୍ଥ ଥିଲେ, ପ୍ରଥମ କଥା। ଦ୍ୱିତୀୟ କଥା, ଓଡ଼ିଆ ବା ସମ୍ବଲପୁରୀ ଭାଷା କହିବାର ପ୍ରଶ୍ନ ଉଠୁନାହିଁ କିମ୍ବା ବୁଝିବାର ବି ପ୍ରଶ୍ନ ଉଠୁନାହିଁ। ଅର୍ଥାତ୍ ନା ସେ ବୁଝିପାରିଲେ ଓଡ଼ିଆରେ, ନା ବେଙ୍ଗଲୀରେ, ନା ସମ୍ବଲପୁରୀରେ ବୁଝିପାରିଲେ, ନା ହିନ୍ଦୀରେ ବୁଝିପାରିଲେ। ଯେହେତୁ ସ୍ଥାନୀୟ ଭାଷା, ଆଞ୍ଚଳିକ ଭାଷା କିମ୍ବା ରାଷ୍ଟ୍ରଭାଷା ହିନ୍ଦୀ, କୌଣସି ଭାଷା ସେ କହିପାରିଲେ ନାହିଁ ବା ବୁଝିପାରିଲେ ନାହିଁ। ତେଣୁ ସମ୍ଭବତଃ ସେଇଥିପାଇଁ ହିଁ ସନ୍ଦେହ ଦୃଢ଼ୀଭୂତ ହୋଇଥିଲା ଯେ ବୋଧହୁଏ ଏ ଲୋକ ଜାଣି ଶୁଣି କିଛି ଆମକୁ ଲୁଚଉଛି ବା କହୁନାହିଁ, ଅନ୍ୟ ଉଦ୍ଦେଶ୍ୟରେ ଆସିଛି, ପିଲା ଚୋରି କରିବା ପାଇଁ ଆସିଛି। ତେଣୁ ଭାଷାଗତ ସମସ୍ୟା, ଲାଙ୍ଗୁଏଜ ବ୍ୟାରିୟର, ଆଞ୍ଚଳିକତା ଭିତରେ ଯେହେତୁ ସେ କେରଳରୁ ବିଲଙ୍ଗ କରୁଛନ୍ତି, ଇଏ ହିଁ ବଡ ସମସ୍ୟା ରହିଥିଲା, କମ୍ୟୁନିକେସନ ଗ୍ୟାପ୍। ସେତେବେଳେ ସେମାନଙ୍କର ଯୋଉମାନଙ୍କ ଯଦି ସତରେ ବି ସେ ଚୋର ହେଇଥାନ୍ତା, ସମ୍ପୃକ୍ତ ଯୁବକ ଜଣକ ଯଦି ସେ ଚୋର ହେଇଥାନ୍ତେ, ପୋଲିସକୁ ଡାକିବାର ଥିଲା ସେ ସମୟରେ, ତାପରେ ପୋଲିସ କାର୍ଯ୍ୟାନୁଷ୍ଠାନ ନେବାର ଥିଲା। କିନ୍ତୁ ନିଜେ ଆଇନକୁ ହାତକୁ ନେବା, ବାଡାପିଟି କରିବା, ଇଏ ଜିନିଷ ଭାଇରାଲ ହେବା ପରବର୍ତ୍ତୀ ସମୟରେ ଇଏ ପ୍ରକୃତରେ ଆଉ ଗୋଟେ ଫର୍ଦ୍ଦ ଆଡ ହେଇଯାଉଛି।
ଏବଂ ସଞ୍ଜୟ, ଯଦି ବାରମ୍ବାର ଏଇଭଳି ଘଟଣା ଘଟିବ, ଓଡ଼ିଶା ବାହାରୁ ଆସୁଥିବା ପର୍ଯ୍ୟଟକ ହୁଅନ୍ତୁ, ଛାତ୍ରଛାତ୍ରୀ ହୁଅନ୍ତୁ, ଓଡ଼ିଶା ବାହାରୁ ଆସୁଥିବା ଶ୍ରମିକ ହୁଅନ୍ତୁ, ଯଦି ତାଙ୍କୁ ଏଇଭଳି ସନ୍ଦେହ କରାଯିବ, ଏଇଭଳି ଅକଥନୀୟ ମାଡ଼ ମରାଯିବ, ଭିଡ଼ ହିଂସା ଭଳି ଘଟଣା ଘଟିବ, ଇଏ ଓଡ଼ିଶାର ମୁଣ୍ଡକୁ ହିଁ ସାରା ଦେଶରେ, ସାରା ବିଶ୍ୱରେ ତଳକୁ ନୁଆଉଛି।
ବର୍ତ୍ତମାନ ଯୋଉ ଟ୍ରେଣ୍ଡ ଚାଲିଛି।
ଏ ଘଟଣାରେ ବି ବଡ଼ ଆକ୍ସନ ହଉ ଆଶା ଆମେ କରିବା, ନଚେତ୍ ଇଏ ଯୋଉ ରୋଗ ବର୍ତ୍ତମାନ ବ୍ୟାପିଛି, ଇଏ ମହାମାରୀ ଭଳି ବ୍ୟାପି ଚାଲିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲିଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।